ବରଗଡ଼ ପୋଲିସର ବଡ଼ ସଫଳତା। 83,080 ବୋତଲ କରେକ୍ସ ଜବତ ସହ ତିନି ଜଣଙ୍କୁ ଗିରଫ କଲା ବରଗଡ଼ ଟାଉନ ପୋଲିସ। ସୂଚନା ଅନୁସାରେ, ଗତ 22 ତାରିଖ ଦିନ ଟାଉନ ଥାନା ପକ୍ଷରୁ ସହରର ଗଣପତି ହୋଟେଲ ସମ୍ମୁଖରେ ବିରାଟ ଧରଣର କରେକ୍ସ ଜବତ କରାଯାଇଥିଲା। ଏହାର ତଦନ୍ତ ପରେ କଟକର ଏକ ଗୋଦାମରୁ 70 ପେଟି କରେକ୍ସ, ଯାହାକି 8380 ବୋତଲ ଜବତ କରାଯାଇଛି, ଯାହାର ବଜାରରେ ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏହି ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣ ଅପରାଧୀଙ୍କୁ ଗିରଫ କରିଛି ଟାଉନ ପୋଲିସ। ତେବେ ସେମାନେ ହେଲେ କଟକର ଦୁଇ ଜଣ ସିଦ୍ଧାର୍ଥ କୁମାର ନାୟକ, ପୂର୍ଣ୍ଣଚନ୍ଦ୍ର ବେହେରା ଏବଂ ଅନ୍ୟ ଜଣେ ବରଗଡ଼ ଗଙ୍ଗାଧର ନଗରର ଲକ୍ଷ୍ମୀଧର ମେହେର। ତେବେ ତିନି ଜଣଙ୍କୁ ଗିରଫ କରାଯାଇ ଅଧିକ ତଦନ୍ତ ଜାରି ରଖିଥିବା ବରଗଡ଼ ପୋଲିସ କହିଛି। ତେବେ ଏହି କଫ୍ ସିରପ୍ ତିଆରି କରୁଥିବା ଦିଲ୍ଲୀ ସ୍ଥିତ ମେକ୍ସ କମ୍ପାନୀର ଆକାଉଣ୍ଟରେ ଥିବା 31,92,582 ଟଙ୍କାକୁ ଫ୍ରିଜ୍ କରାଯାଇଛି। ଅଭିଯୁକ୍ତଙ୍କ ସବୁ ଆକାଉଣ୍ଟଗୁଡ଼ିକୁ ଗୁରୁତ୍ୱ ସହ ତଦାରଖ କରାଯାଉଥିବା ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହାଇ ମୀନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
22 ତାରିଖରେ ଆମର ଟାଉନ ଥାନାରେ 528 ନମ୍ବର କେସ୍ ହେଇଥିଲା NDPSରେ। ସେ କେସ୍ରେ ଆମେ ପାଖାପାଖି 8000 ବୋତଲ କଫ ସିରପ୍, ସେ କେସ୍ରେ 6500 ଥିଲା, ଆଉ ଡିଷ୍ଟ୍ରିକ୍ଟରେ ଆଉ ସାତଟା କେସ୍, ଛଅଟା କେସ୍ ଆଉ କରାଇଥିଲା। ଟୋଟାଲ୍ 7 କେସେଜ୍ ରେଜିଷ୍ଟର ହେଇଥିଲା ସେଦିନ। ଆଉ ସେ ସବୁ କେସେଜ୍ରେ ମିଶେଇକି ପାଖାପାଖି 8000 ବୋଟଲ୍ସ କଫ ସିରପ୍ ସିଜ୍ ହେଇଥିଲା ଆଉ 58 ଲୋକଙ୍କୁ ସେଦିନ ଆରେଷ୍ଟ କରାଇଥିଲା। ସେଇ କେସ୍ରେ ଫର୍ଦର ଯେତେବେଳେ ଆମେ ତଦନ୍ତ କଲେ, ତ ସେ କେସ୍ରେ ଯେ ଆକ୍ୟୁଜ୍ ଅଛି, ତାକୁ ଇନକ୍ୱାରି କଲାବେଳେ ଜଣାପଡ଼ିଲା କି ସେ କେଉଁଠିରୁ ସେ ଆଣୁଥିଲା ଏ। ତ ସେ କେସ୍ରେ ଆମେ ଗୋଟେ ଟିମ୍ କରିକି ପଠାଇଲେ। ସେଇଠିରୁ ଆମ ଟିମ୍ କାଲି ଆଉ 8360, 8380 କୋରେକ୍ସର ବୋତଲ ସିଜ୍ କରିଛି ଆଉ ଯେ ମେନ୍ ଦୋକାନବାଲା ଅଛି, ତାକୁ ବି ଆରେଷ୍ଟ କରିକି ଆଣିଛି। ଆଉ ତା ସହିତ ଆଉ ଦୁଇ ଜଣ ଆରେଷ୍ଟ ହେଇଛି ଯେ ଇଏ ସପ୍ଲାଇ ଚେନ୍ରେ ଇନଭଲ୍ଭ ଥିଲା। ଆଉ ଯେ ଆମର ସପ୍ଲାୟର ଥିଲା, ଯେ କମ୍ପାନୀ ଡିଷ୍ଟ୍ରିବ୍ୟୁଟର ଅଛି, ଦିଲ୍ଲୀର କମ୍ପାନୀ ଯେ ସପ୍ଲାଇ କରୁଛି ଏ କୋରେକ୍ସ, ତାର ଆକାଉଣ୍ଟରେ ପାଖାପାଖି 32 ଲାକ୍ସ ଟଙ୍କା ବି ସିଜ୍ ହେଇଛି। ଆଉ ବି ଏ କେସ୍ରେ ଫର୍ଦର ତଦନ୍ତ ଚାଲିଛି। ଆଉ ବି ଯେତେ ଲୋକ ଇନଭଲ୍ଭ ଅଛି ଏ ଚେନ୍ରେ, ତାକୁ ସମସ୍ତଙ୍କୁ ଧରାଯିବ। ସେମାନେ ହେଉଛି ଆଜି ଯେ ତିନି ଜଣ ଆରେଷ୍ଟ ହେଇଛି, ସିଦ୍ଧାର୍ଥ ନାୟକ ଅଛି, ସେ ଚୌଦ୍ୱାର ଥାନା ଏରିଆରେ ଅଛି।
ବାକି ଦୁଇ ଜଣ?
ବାକି ଦୁଇ ଜଣ ହେଉଛି ଆମର ପୂର୍ଣ୍ଣଚନ୍ଦ୍ର ବେହେରା, ସେ ହେଉଛି ଆମର ପଟନା ସାହି ଚୌକ, କଟକ। ଆଉ ତିନି ଯେ ଥାର୍ଡ଼ ପର୍ସନ୍ ଅଛି ଲକ୍ଷ୍ମୀଧର ମେହେର, ସେ ଆମର ଏଇଠିରେ ଟାଉନର ଲୋକ ଅଛି। ଏବେ ଜଣାପଡ଼ୁଛି କି ଆମର ଇଏ ଯେ ସପ୍ଲାଇ ହେଇଥିଲା, କଟକରେ ଗୋଟେ ଗୋଦାମ ଥିଲା, ସେଇଠିରୁ ଆମେ ସିଜ୍ କରିକି ଆଣିଛୁ।
ବରଗଡ଼ ପୋଲିସ କାହିଁକି ଏତେ ଆଗ୍ରେସିଭ?
ନାଇଁ, ये तैयारी जे ये बैच नंबर ଆମ ଯେତେବେଳେ ଯାଞ୍ଚରେ ଗଲା, ତ ଏ ତୈୟାରୀ ତ ହିମାଚଳ ପ୍ରଦେଶର ହେଉଛି। ସେଇଠିରେ ଗୋଟେ ଗୁଡ଼ଗାଁव ଦିଲ୍ଲୀର କମ୍ପାନୀ ଅଛି, ସେ କମ୍ପାନୀ ସେଇଠିରୁ ଆଣିଛି, ସେ ଡିଷ୍ଟ୍ରିବ୍ୟୁଟର ଏଇଠି ଡିଷ୍ଟ୍ରିବ୍ୟୁଟ୍ କରିଛି।